ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ପରୀ ଝଡ଼ରେ ଧୋଇ ହୋଇଗଲା ବିଧାନସଭାର ଚଳିତ ଶୀତ ଅଧିବେଶନ। 4 ଦିନ ଧରି ଗୃହ ଅଚଳ ହେବାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭା ମୁଲତବୀ ଘୋଷଣା କଲେ ବାଚସ୍ପତି। 30ଟି କାର୍ଯ୍ୟ ଦିବସ ପୂର୍ବର ବନ୍ଦ ହେଲା ବିଧାନସଭା। ତେବେ ଡିସେମ୍ବର 31 ଯାଏଁ ଚାଲିଥାନ୍ତା ବିଧାନସଭା। ଚଳିତ ଅଧିବେଶନରେ 10ଟି କାର୍ଯ୍ୟ ଦିବସ ହୋଇଛି। ଏସ୍ଆଇଟି ଗଠନ ପରେ ବି ଜିଦ୍ରେ ଅଟଳ ବିଜେପି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସଦସ୍ୟମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବାଚସ୍ପତି ପ୍ରଥମେ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ ବିଜେପି ସଦସ୍ୟ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। 11:30 ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରବଳ ହୋହାଲା ପାଟିତୁଣ୍ଡ ଭିତରେ ବ୍ୟୟ ମଞ୍ଜୁରୀ ବିଲ୍କୁ ଆଗତ କରିଥିଲେ ଅର୍ଥମନ୍ତ୍ରୀ। କଂଗ୍ରେସର ଆଲୋଚନାରେ ଭାଗ ନେଇଥିଲେ ବି ବିଜେପି ବିଧାୟକ ପୁଣି ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ପୁଣି ଗୃହ ଚାଲିବା ପରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିଜେପି ସଦସ୍ୟ। ତେଣୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। 10 ଦିନ ମାତ୍ର ଚାଲିପାରିଛି ବିଧାନସଭାର ଗୃହ କାର୍ଯ୍ୟ ଏବଂ 10ଟି କାର୍ଯ୍ୟ ଦିବସ ପରେ ବର୍ତ୍ତମାନ ଗୃହ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବିଧାନସଭାକୁ ବାଚସ୍ପତି। 30ଟି କାର୍ଯ୍ୟ ଦିବସ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ହିଁ ବନ୍ଦ ହୋଇଗଲା ବିଧାନସଭା। ଚଳିତ ଥର ଡିସେମ୍ବର 31 ଯାଏଁ ବିଧାନସଭା ଚାଲିବାର ଥିଲା, କିନ୍ତୁ ମାତ୍ର 10ଟି କାର୍ଯ୍ୟ ଦିବସ ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। କାରଣ ବାରମ୍ବାର ବିଜେପି ତରଫରୁ ଗୃହ କାର୍ଯ୍ୟକୁ ଅଚଳ କରାଯାଉଥିଲା। ଲଗାତାର 4 ଦିନ ଧରି କେବଳ ପରୀ ହତ୍ୟା ତାତିକୁ ନେଇ ହିଁ ସରଗରମ ରହିଥିଲା ଗୃହ କାର୍ଯ୍ୟ ଏବଂ ଗୃହ କାର୍ଯ୍ୟକୁ ଚଲାଇ ଦେଇନଥିଲେ ବିଜେପି ଏବଂ ପୂର୍ବରୁ କଂଗ୍ରେସ ମଧ୍ୟ ଅଭିଯୋଗ ଆଣୁଥିଲେ, କଂଗ୍ରେସ ମଧ୍ୟ ନାରାବାଜି ଦେଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ମୁଖ୍ୟମନ୍ତ୍ରୀ କଂଗ୍ରେସ ସଦସ୍ୟଙ୍କ ନରମି ଥିଲେ, ଶାନ୍ତ ପଡ଼ିଥିଲେ, କିନ୍ତୁ ବିଜେପି ତରଫରୁ ପ୍ରତିବାଦ ଜାରି ରହିଥିଲା। ସିବିଆଇ ତଦନ୍ତ ଦାବି, ତା ସହିତ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ତରଫରୁ ଲଗାତାର 4 ଦିନ ଧରି ଗୃହ କାର୍ଯ୍ୟକୁ ଅଚଳ କରାଯାଉଥିଲା, ହୋହାଲ୍ଲା କରାଯାଉଥିଲା, ନାରାବାଜି ଦିଆଯାଉଥିଲା, ଯାହାର ଫଳସ୍ୱରୂପ ଆଜି ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ଯାଏ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଧାନସଭା ପରିସରରେ। ଅଜେଶ, ଡିସେମ୍ବର 31 ଯାଏ ଚାଲିଥାନ୍ତା, କିନ୍ତୁ ମାତ୍ର 10ଟି କାର୍ଯ୍ୟ ଦିବସ ଭିତରେ ବର୍ତ୍ତମାନ କହିପାରିବା ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ଏଭଳି ପରିସ୍ଥିତି କେବଳ କହିପାରିବା ବିଜେପି ସଦସ୍ୟମାନଙ୍କ ପାଇଁ ହୋଇଛି। କଣ ଆସୁଛି ପ୍ରତିକ୍ରିୟା?
ନାଇଁ, ସେ ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରୁଥିଲେ ସତ, ଯେହେତୁ ସିବିଆଇ ତଦନ୍ତ ଦାବି କରିବା ସହିତ ଯଦି କହିବା ମନ୍ତ୍ରୀଙ୍କ ବହିଷ୍କାର ଦାବି କରି 4 ଦିନ ହେବ ନାରାବାଜି କରୁଥିଲେ ଏବଂ ଗୃହରେ ମଧ୍ୟ ହୋହାଲ୍ଲା କରୁଥିଲେ। କିନ୍ତୁ ଯେହେତୁ ମୁଲତବୀ ଏଇଥିପାଇଁ କରାଯାଇଛି, ଯେହେତୁ ଶାସକ ଦଳର ସରକାର ଦଳ ମୁଖ୍ୟ ସଚେତକ ମଧ୍ୟ ପ୍ରସ୍ତାବ ଆଣିଥିଲେ, ଯେହେତୁ ସମସ୍ତ କାର୍ଯ୍ୟ ଦିବସ ବା ସରକାରୀ କାର୍ଯ୍ୟ ଶେଷ ହୋଇସାରିଛି, ଆଜି ମଧ୍ୟ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଗୃହରେ ପାରିତ ହେଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପ୍ରସ୍ତାବ ଆଣିଥିଲେ ଯେହେତୁ କୋଭିଡ ସ୍ଥିତିରେ ବର୍ତ୍ତମାନ ମୁଲତବୀ କରିବା ପାଇଁ। କିନ୍ତୁ ବିଜେପି ସଦସ୍ୟମାନଙ୍କର ଗୋଟିଏ ଡିମାଣ୍ଡ ଥିଲା, ଯେହେତୁ ସିବିଆଇ ତଦନ୍ତ ଦାବି କରୁଥିଲେ ଏବଂ ମନ୍ତ୍ରୀଙ୍କୁ ବରଖାସ୍ତ ଦାବି, ଏହି ଦାବିରେ ସେମାନେ ମଧ୍ୟ ହୋହାଲ୍ଲା ନାରାବାଜି ମଧ୍ୟ 4 ଦିନ ଧରି କରିଥିଲେ। ଏଭଳିକି ସେମାନେ ଆଜି ବି ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯିଏକି ରହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ପୋଡିୟମ ନିକଟକୁ ଯାଇଥିଲେ ନିଜର ପ୍ରତିବାଦ ଜଣାଇବା ପାଇଁ, ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ତା ପୂର୍ବରୁ ମଧ୍ୟ ଯେତେବେଳେ ଗୃହ ମୁଲତବୀ କରାଯାଇଥିଲା, ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ଏଭଳିକି ପୂର୍ବରୁ ସକାଳ ବେଳା ଯେଭଳି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଥିଲେ, ଅପରାହ୍ନ ଯଦି କହିବା ଗୃହ ମୁଲତବୀ ପରେ ମଧ୍ୟ ବର୍ତ୍ତମାନ ସମାନ ସ୍ଥିତି ଆପଣ ଦେଖୁଛନ୍ତି। ହେଉଛି ପ୍ରତିବାଦର ଚିତ୍ର। ବିଧାୟକମାନେ, ସମସ୍ତ ସଦସ୍ୟମାନେ ବର୍ତ୍ତମାନ ପ୍ଲାକାର୍ଡ ଧରି ମଧ୍ୟ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା ନେବା, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, କି କହିବେ, ଆପଣ ମଧ୍ୟ ପ୍ରତିବାଦ ଆରମ୍ଭ କରୁଥିଲେ, ଆମେ ଦେଖିଥିଲୁ 4 ଦିନ ହେବ ସମାନ ଘଟଣାକୁ ନେଇ ଆପଣ ପ୍ରତିବାଦ କରୁଛନ୍ତି, କିନ୍ତୁ ଆପଣଙ୍କ କଥା ଶୁଣାଗଲା ନାହିଁ, ଆପଣ ମଧ୍ୟ ଏଠାକୁ ଓହ୍ଲାଇଛନ୍ତି। କଣ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କଣ?
ନେକ୍ସଟ ଟାଇମ୍ ଏବେ ଆମ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ। ଆଉ ଆଜି ତ ସରକାର ପଳାୟନ ହେଲେ, ଏତେ ଗୁଡ଼ାଏ ଯୋଉ ଜନସାଧାରଣଙ୍କର ଯୋଉ ଅଭିଯୋଗ ଗୁଡ଼ା ଥିଲା, ସେ ସବୁ ସେ ସହି ନ ପାରି, ସେ ବିଚାର ନ କରି ସେ ପଳାୟନ ହେଇଛନ୍ତି।
ସେମିତି କହିବା କଣ, ଆପଣ ବର୍ତ୍ତମାନ ଯଦି କହିବା, ଆପଣ ତ କଥା ଶୁଣାଗଲାନି, ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଏଇ ପ୍ରସଙ୍ଗ ମଧ୍ୟ ଆପଣଙ୍କ କଣ ଦାବି ପୂରଣ କରାଗଲା?
ଦେଖନ୍ତୁ, ତାଙ୍କର ପ୍ରୋଗ୍ରାମ ଅନୁସାରେ ଆହୁରି 30 କାର୍ଯ୍ୟ ଦିବସ ଥିଲା। ଆଜି ବି ରବିବାର, ଆମେ ରବିବାର ବି ଆଜି ଆସିଛୁ। ଏଣ୍ଟାୟାର ଓଡ଼ିଶା ଛୁଟି ଥିଲାବେଳେ ଆମେ ବି ବିଧାନସଭାରେ ଆସି ବସିଛୁ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହୁତ ଅନେକ ଥିଲା।
କିନ୍ତୁ ଯେତେବେଳେ ତାଙ୍କ ଉପରେ ପ୍ରେସର ପଡ଼ିଲା, ତାଙ୍କର ଲୋକମାନେ ବଦନାମ ହେଲେ, ସେତେବେଳେ ଆଜି ବନ୍ଦ କରିକି ପଳାୟନପନ୍ଥୀ ହେଲେ। ଏଇ ପିଲା ଚୋର ସରକାର ଆଉ ଗୋଟେ ଦିନ ରହିବା ଉଚିତ ନୁହଁ।
ଯାହାକି ପ୍ରତିକ୍ରିୟା ରହୁଛି, ଯେହେତୁ ଶାସକ ଦଳର କହିବା କଥା ଅନେକ ସମୟ ମଧ୍ୟ ଥିଲା, ଆଲୋଚନା ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ଥିଲା, କିନ୍ତୁ ଆଲୋଚନାକୁ ଆସିଲେ ନାହିଁ। ବିରୋଧୀମାନେ ଗୃହ ଚଲାଇ ଦେବାକୁ ଚାହୁଁନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଥିପାଇଁ ଯେହେତୁ ସେମାନେ ଗୃହ ଚଲାଇ ଦେବାକୁ ଉଦ୍ୟମ କରିନଥିଲେ, ତେଣୁ ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା ତାହା ମଧ୍ୟ ସାଧିତ ହୋଇନି। ସେମାନଙ୍କର କୌଣସି ରଣନୀତି ନଥିଲା ବୋଲି ମଧ୍ୟ ଶାସକ ଦଳ ଅଭିଯୋଗ କରୁଛି। କିନ୍ତୁ ଏଇଠି କେଉଁଠି ନା କେଉଁଠି କୁହାଯାଇପାରିବ, ଯେତେବେଳେ ଦେଖନ୍ତୁ ଏଇ ଅଧିବେଶନ ସାରା ହିଁ ଗୋଟେ ଘଟଣା, ପ୍ରଥମ ଘଟଣା ଯଦି କହିବା ହାଜତ ମୃତ୍ୟୁ ପ୍ରସଙ୍ଗ ଉଠିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପରିମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ହୋ ହଲ୍ଲା ନାରାବାଜି କରାଯାଇଥିଲା। ଏଭଳିକି ବିଶେଷ କରି ଦେଖିବେ 4 ଦିନର ଘଟଣାବଳୀକୁ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଗୃହ କାର୍ଯ୍ୟ ହିଁ ଧୋଇ ଯାଇଥିଲା। କେବଳ ଏଇ ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ସିବିଆଇ ତଦନ୍ତ ମଧ୍ୟ ଦାବି କରିଥିଲେ। ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆଜି ତ ଗୃହ ବନ୍ଦ ହେଇଗଲା, ବର୍ତ୍ତମାନ କଣ କରିବେ? କାରଣ ଆଉ ଆପଣ ପ୍ରତିବାଦ କରିପାରିବେନି। ସକାଳେ ମଧ୍ୟ ଏଠି ଆସି ଓହ୍ଲାଇଥିଲେ, କିନ୍ତୁ ଆପଣ ଦାବି କୌଣସି ମତେ ପୂରଣ ହେଲାନି।
ପୂରଣ ନହେଲେ ନ ହଉ, କିନ୍ତୁ ଆମେ ଯେଉଁ ନ୍ୟାଯ୍ୟ ଅଧିକାର ପାଇଁ ଆମେ ଲଢ଼େଇ ଲଢ଼ୁଥିଲୁ, ସାଧାରଣ ଗୋଟେ ଅଟୋବାଲାର ଝିଅର ଜୀବନକୁ ସରକାର ମୂଲ୍ୟ ଦେଲେ ନାହିଁ, ତାକୁ ଭ୍ରୂକ୍ଷେପ କଲେ ବୋଲି ମୁଁ ଅନୁଭବ କରୁଛି। ଏ କଥାରେ ଆହୁରି ଯେତେ ପ୍ରେସର ବିଲ୍ଡ ନ ହଉ, ତାହାରି ପାଇଁ 30 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଇଥିବା କାରଣ ଆମେ ନିନ୍ଦା କରୁଛୁ। ଆମର ଏକମାତ୍ର ଡିମାଣ୍ଡ, ମନ୍ତ୍ରୀକୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ କରାଯାଉ ଏବଂ ପରୀ କେବଳ ପରୀ ଏକମାତ୍ର ଝିଅ ନୁହେଁ, 5500 କୁନାକୁନି ମାନେ ଅପହୃତ ହେଉଛନ୍ତି, ଯେଉଁମାନଙ୍କର ସରକାର ଆଜି ପର୍ଯ୍ୟନ୍ତ ଟେର ପାଇପାରିଲେ ନାହିଁ, ସେମାନଙ୍କୁ ମଧ୍ୟ ପରୀ ଭଳି ଅଙ୍ଗ ତସ୍କରୀ ମାନେ କୌଣସି ନା କୌଣସି ଜାଗାରେ କିଡନୀ, ଆଖି ବାହାର କରିକି ଅଲଗା ଲୋକଙ୍କ ପାଖରେ ବିକ୍ରି କରିଥିବାର କଥା ସନ୍ଦେହ ଥିବା କାରଣରୁ ଏକଦମ ଦାବି ସମାନ ଅଛି।
କିନ୍ତୁ ସମାନ ଦାବି ବର୍ତ୍ତମାନ ସେମିତି ରହିବ।
ଏ କଥାଟାକୁ ଆମେ ରାଜ୍ୟପାଳ ପାଖରେ ଆମେ ଫେରାଦ ହେବାର ବ୍ୟବସ୍ଥା କରୁଛୁ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ସତୀ, ଯେହେତୁ ଘଟଣା ବର୍ତ୍ତମାନ ଯେହେତୁ ଗୃହ ମୁଲତବୀ ହୋଇସାରିଛି, ଆଉ ମଧ୍ୟ ସୁଯୋଗ ନାହିଁ ଗୃହରେ ଉଠାଇବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହେବେ। କାରଣ ଏଇ ଘଟଣାକୁ ନେଇ ଯେତେବେଳେ ପ୍ରଥମରୁ ଯଦି କହିବା ବିଜେପି ଏବଂ କଂଗ୍ରେସ ସଦସ୍ୟ ମଧ୍ୟ ମିଶିଥିଲେ, ଉଭୟ ମଧ୍ୟ ମିଶିକି ପ୍ରତିବାଦ କରୁଥିଲେ। କିନ୍ତୁ 2 ଦିନ ହେବ ଯେତେବେଳେ ଏସ୍ଆଇଟି ତଦନ୍ତ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କଂଗ୍ରେସ ପ୍ରତିବାଦରୁ ଓହରିଥିଲା, ଅର୍ଥାତ୍ ଶାନ୍ତ ପଡ଼ିଥିଲା। କିନ୍ତୁ ବିଜେପି ସଦସ୍ୟମାନେ ସମାନ ଜିଦ୍ରେ ମଧ୍ୟ ଅଟଳ ରହିଥିଲେ, ଯାହାଫଳରେ ମଧ୍ୟ ଯେହେତୁ ଗୃହ ମୁଲତବୀ ହୋଇସାରିଛି, କଂଗ୍ରେସ ସଦସ୍ୟ ମଧ୍ୟ ଉଠାଇଛନ୍ତି ଯେ ବର୍ତ୍ତମାନ ଗୋଟେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କାରଣ ଶାସକ ଦଳକୁ ସୁରକ୍ଷା ଦେବାକୁ ଯାଇ ବିଜେପି ହିଁ ଏଭଳି କାଣ୍ଡ ରଚିଛି। ଅର୍ଥାତ୍ ଯଦି କହିବା କେବଳ ଅନ୍ୟ ପ୍ରସଙ୍ଗରୁ ଆଇୱାସ କରିବା ପାଇଁ ଅନ୍ୟ ପ୍ରସଙ୍ଗକୁ ଏଇ ଗୋଟେ ପ୍ରସଙ୍ଗକୁ ଧରି ରହିଛି, ଯାହାକି ଅନ୍ୟର ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକ ଉଠି ପାରୁନାହିଁ। ଅନ୍ୟପଟେ ବିଜେପି ମଧ୍ୟ ସମାନ ଯୁକ୍ତି ବାଢୁଛି, ଯେହେତୁ କଂଗ୍ରେସ ବର୍ତ୍ତମାନ ସୁରକ୍ଷା କବଚ ସାଜିଛି ବିଜେଡିର, ଯେ ଏଭଳି ଏକ ସମ୍ବେଦନଶୀଳକୁ ପ୍ରସଙ୍ଗକୁ ଚପେଇବାକୁ ଯାଇ ବିଜେଡି କଂଗ୍ରେସ ମିଶିଛନ୍ତି। କିନ୍ତୁ ଏଇ ଯୋଉ ଦୁଇ ଆରୋପ ପ୍ରତ୍ୟାରୋପ, ଦୁଇ ବିରୋଧୀଙ୍କ ଆରୋପ ଭିତରେ ବିଜେଡି ସିଧାସଳଖ ଜବାବ ରଖୁଛି ଯେ ଯେଉଁ ଯେଉଁ ପ୍ରସଙ୍ଗ ଆଲୋଚନା ହେବା କଥା ସରକାରଙ୍କ ପାଖରେ ମଧ୍ୟ ସେମାନେ ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ଥିଲା, ସରକାର ମଧ୍ୟ ଆଲୋଚନାକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ବିରୋଧୀମାନେ କୌଣସି ସହଯୋଗ କଲେ ନାହିଁ। କିନ୍ତୁ ୟାର ଭିତରେ ଯେହେତୁ ଆଜି ଗୃହ କାର୍ଯ୍ୟ ଯଦି କହିବା ଗୃହ ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି, ତେବେ ଏହି ଘଟଣାକୁ ଯଦି କହିବା ଆରମ୍ଭରୁ ଶେଷ ଯାଏ ସମାନ ଘଟଣାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଏଭଳିକି ସଦସ୍ୟମାନେ ମାଇକ୍ ଭଙ୍ଗାରୁଜା କରିଥିଲେ, କାଚ ମଧ୍ୟ ଭଙ୍ଗାରୁଜା କରିଥିଲେ, କିନ୍ତୁ ସେଭଳି କେବଳ ଯାହାକି ରାଜ୍ୟ ସରକାର ଯୋଉ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସେଇଥିରେ ମଧ୍ୟ ଯାହାକି କହିବା ଅଟକି ରହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିବ ବିରୋଧୀମାନଙ୍କର ଆଗକୁ ଆଭିମୁଖ୍ୟ କଣ ରହୁଛି, ଯେହେତୁ ଗୃହ ବନ୍ଦ ସରିଛି, ରାଜରାସ୍ତାରେ କିଭଳି ପ୍ରତିବାଦ ରହୁଛି, ଯାହା କୁହାଯାଉଥିଲା ଯେ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହେବେ, ତେବେ ପରବର୍ତ୍ତୀ ପଦକ୍ଷେପକୁ ହିଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅଧିବେଶନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଯଦି କହିବା ପାଖାପାଖି 6ଟି ବିଲ୍ ମଧ୍ୟ ପାସ୍ ହୋଇଛି, ଆଜି ମଧ୍ୟ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହୋଇଛି। ଏବଂ ଯଦି କହିବା ଯାହା ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ ଥିଲା ସରକାରୀ କାର୍ଯ୍ୟ ତାହା ମଧ୍ୟ ପ୍ରାୟତଃ ଯଦି କହିବା ଶେଷ ହୋଇଛି। କିନ୍ତୁ ଏବେ ଯଦି କହିବା ଏଇ ଘଟଣାକୁ ନେଇ ଯେଭଳି ଭାବେ ବିରୋଧୀମାନେ ତୁମ୍ବି ତୋଫାନ କରୁଥିଲେ ଯେ ପରବର୍ତ୍ତୀ ଆଭିମୁଖ୍ୟ ସେମାନଙ୍କର କଣ ରହିବ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ।
ବୁଝନ୍ତୁ, ଅନେକ ବିଷୟ ଆଲୋଚନା କରିବାର ଥିଲା।
ସ୍ୱାତି।
ଯଦି 10 ଦିନ ଆଗରୁ 10 ଦିନ ଚଲେଇ 30 ଦିନ ଆଗରୁ ବନ୍ଦ କରିବାର ଥିଲା, ତାହେଲେ ଏଡ଼େ ବଡ଼ ଲମ୍ବା ପ୍ରୋଜେକ୍ଟ, ଏଡ଼େ ବଡ଼ ଲମ୍ବା ସାରଣୀ ପ୍ରସ୍ତୁତ କରିବା କୌଣସି ଆବଶ୍ୟକ ନଥିଲା।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେଭଳି ଭାବରେ ବର୍ତ୍ତମାନ ବିଧାନସଭା ଗୃହ କାର୍ଯ୍ୟକୁ ଅଚଳ କରିଦେଇଛନ୍ତି ବିରୋଧୀ ଏବଂ ମାତ୍ର 10ଟି କାର୍ଯ୍ୟ ଦିବସ ହୋଇଛି। ବର୍ତ୍ତମାନ ଆସନ୍ତୁ, ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, 31 ତାରିଖରେ ସରିବାର ଥିଲା ଡିସେମ୍ବରରେ, କିନ୍ତୁ ମାତ୍ର 10ଟି କାର୍ଯ୍ୟ ଦିବସ ପରେ ବର୍ତ୍ତମାନ ଗୃହକୁ ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ କରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, 4 ଦିନ ଧରି ଗୋଟିଏ ପରୀ ହତ୍ୟାକାଣ୍ଡକୁ ନେଇକି ଯେଉଁ ତାତି ରହିଲା ଏବଂ କଂଗ୍ରେସ ପ୍ରଥମେ ତାତି ଆରମ୍ଭ କରିଥିଲା, କିନ୍ତୁ କଂଗ୍ରେସ ପରବର୍ତ୍ତୀ ପର୍ଯ୍ୟାୟରେ ଶାନ୍ତ ପଡ଼ିଲା, କିନ୍ତୁ ବିଜେପି ଅଡ଼ି ବସିଥିଲା। କଣ କହିବେ?
ବିଧାନସଭା ତାର ଧାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହବାର ନଜିର ଗୋଟେ ପରମ୍ପରାରେ ପରିଣତ ହେଇସାରିଛି ଓଡ଼ିଶାରେ। କୌଣସି ଆମେ ଦେଖିବା, ବିଗତ ଯଦି 10-20 ବର୍ଷ ଦେଖିବା, ତା ଭିତରେ ଦେଖିବେ ଯେତିକି ଦିନ ଧରିକିରି, ଯେତିକି ଦିନ ଲାଗି ବିଧାନସଭା ଧାର୍ଯ୍ୟ ହେଇଥାଏ, ସେତିକି ଦିନ ପୁରା ବସି ପାରୁନାହିଁ। ତାର ଯଥେଷ୍ଟ ପୂର୍ବରୁ ବିଧାନସଭାକୁ ଅଧିବେଶନକୁ ବନ୍ଦ କରିଦିଆଯାଏ। ଶାସକ ଦଳ ତରଫରୁ କୁହାଯାଏ ଯେ ଆଉ ଅଧିକ କିଛି ସେମିତି ଲେଜିସ୍ଲେଟିଭ ବିଜନେସେସ୍ ନାହିଁ କିମ୍ବା ଅନ୍ୟ କୌଣସି ଗୋଟେ ବାହାନାରେ ସେଟାକୁ ବନ୍ଦ କରିଦିଆଯାଏ। ତ ଆପଣଙ୍କର ଏଠି ଗୋଟେ ମାସ ପୂର୍ବରୁ ପାଖାପାଖି ବନ୍ଦ ହବା, ଏଇଟା ନିହାତି ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଠିକ ନୁହେଁ। କିନ୍ତୁ ସରକାର ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେହେତୁ କୋଭିଡର ଦ୍ୱିତୀୟ ଲହର ଆସୁଛି, ସେ ପରିପ୍ରେକ୍ଷୀରେ ଅଧିକ ଦିନ ବିଧାନସଭା ଚାଲିବା ଉଚିତ ନୁହେଁ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। କିନ୍ତୁ ଯେହେତୁ ଗୋଟେ ବିଧାନସଭା ଅଧିବେଶନ ବସିଥିଲା, ଅନେକ ପ୍ରସଙ୍ଗ ଆହୁରି ବାକି ଥିଲା, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ କଣ ହବ ଏବଂ ତା ଛଡା କୃଷି କ୍ଷେତ୍ରରେ ଯୋଉ ଦୁରାବସ୍ଥା ଲାଗି ରହିଛି, ଦେଶରେ ଯୋଉ କୃଷକଙ୍କ ନେଇକରି ଯୋଉ ପ୍ରକାର ଗୋଟେ ବର୍ତ୍ତମାନ ଜାତୀୟ ରାଜଧାନୀ ଆମେ ଦେଖୁଛୁ ତାତି ଲାଗି ରହିଛି, ତା ଦ୍ୱାରା ଓଡିଶାର ଚାଷୀ କିଭଳି ପ୍ରଭାବିତ ହେବେ ନ ହେବେ ସେ ନେଇକରି ମଧ୍ୟ ଆଲୋଚନା ହବାର ଥିଲା, ଭାଗ ଚାଷୀଙ୍କ ଉପରେ ବି ଆଲୋଚନା ହବାର ଥିଲା। ତ ଏଇ ଯୋଉ ସବୁ ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଆଲୋଚିତ ହେଇପାରିଲା ନାହିଁ। ବିରୋଧୀ ଦଳ ତ ତାଙ୍କର ବିଧାନସଭା ସମୟରେ ତାଙ୍କର ଗୋଟେ ସୁଯୋଗ ଥାଏ, ଯୋଉ ପ୍ରସଙ୍ଗ ଚାହିଁବେ ସେ ପ୍ରସଙ୍ଗକୁ ଉଠେଇବେ। ଏବଂ ଏଠି ଆପଣ ଦେଖିବେ ପ୍ରଜା ପ୍ରଥମ ହାଜତ ମୃତ୍ୟୁ କଥା ଆସିଲା ଏବଂ ତାପରେ ପରୀ ଯୋଉ ଘଟଣା ଆପଣ ଦେଖିବେ, ପରୀର ପିତାମାତା ଯୋଉ ଆସିଲେ, ପରୀ ନ୍ୟାୟ ପାଇ ବୋଲି ନେଇକି ସେମାନେ ଯୋଉ ସେଲ୍ଫ ଇମୋଲେସନ ବା ଆତ୍ମଦାହ କରିବା ପାଇଁ ଏଠି ଯୋଉ ଯୋଜନା ଚଲେଇଲେ, ତାପରେ ଆଉ ଦୁଇ ତିନିଟି ଘଟଣା ହେଲା, ଆକୁ ନେଇ ବିଧାନସଭା ସରଗରମ ହେଲା। କିନ୍ତୁ ଯଦି ସାମଗ୍ରିକ ଭାବରେ ଆମେ ଦେଖିବା ଯେ ଯଦି ପୁରା ପୂର୍ଣ୍ଣ ଅଧିବେଶନ ନ ହଉ ପଛେ ଆଉ କିଛି ଦିନ ବିଧାନସଭା ଚାଲିଥାନ୍ତା, ତାହେଲେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆହୁରି କିଛି ବଡ ବଡ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରିଥାନ୍ତା, ଯାହାର ସୁଫଳ ଲୋକମାନେ ପାଇପାରିଥାନ୍ତେ।
ଆଜ୍ଞା, ଯାହା ଆପଣ ପ୍ରତିକ୍ରିୟା ଦେଉଛନ୍ତି ବାସ୍ତବ ସତ କଥା। କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ସବୁବେଳେ ଏଭଳି ଦେଖିବାକୁ ମିଳୁଛି, ଗୃହ କାର୍ଯ୍ୟକୁ ଅଚଳ କରିଦିଆଯାଉଛି ଏବଂ କଦବାଇ କ୍ୱଚିତ ଆମେ ଯଦି କହିପାରିବା ଅଧିବେଶନରେ ଗୃହ କାର୍ଯ୍ୟ ସ୍ୱାଭାବିକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ପ୍ରତିକ୍ରିୟା ଦେଉଥିଲେ ବିଧାନସଭା ଶୀତ ଅଧିବେଶନକୁ ନେଇ। ତେବେ ବିଧାନସଭା ଶୀତ ଅଧିବେଶନ ଶେଷ ହୋଇଛି ଏବଂ ଚଳିତ ଅଧିବେଶନରେ ମାତ୍ର 10ଟି କାର୍ଯ୍ୟ ଦିବସ ହୋଇପାରିଛି। ଡିସେମ୍ବର 31 ଯାଏ ଥିଲା କାର୍ଯ୍ୟ ଦିବସ। ବିଜେଡିରୁ ବିଦା ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଠକ ବାପା ପୁଅ ସହ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆସନ୍ତା 12ରେ ପ୍ରଦୀପଙ୍କ ଝିଅଙ୍କ ସହ ଅଭୟଙ୍କ ପୁଅ ଆକାଶର ବାହାଘର ହେବାର ଥିଲା। ନିଜକୁ ଟାଟା ମୋଟର୍ସର ଏମଡି ବୋଲି ପରିଚୟ ଦେଇ ଗୋପାଳପୁର ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଆକାଶ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ କାଗଜପତ୍ର ମିଳିଥିବା ଭିଜିଲାନ୍ସ କହିଛି। ହେରାଫେରିରେ ସମ୍ପୃକ୍ତି ଅଭିଯୋଗ ଥିବା ପାଠକ ପରିବାର ସହ ବନ୍ଧୁତାକୁ ଯୋଗୁଁ ପ୍ରଦୀପ ପାଣିଗ୍ରାହୀ ବି ସନ୍ଦେହ ଘେରକୁ ଆସିଛନ୍ତି। ଏସ୍ଆଇଟି ସେହି ଆଧାରରେ ଆଗକୁ ତଦନ୍ତ କରିବ ବୋଲି ଜଣାପଡ଼ିଛି। ଟାଟା ଗୋପାଳପୁରରେ ଏହାର ଏକ ପ୍ରକଳ୍ପ କରିବା ପାଇଁ ଜମି ଅଧିଗ୍ରହଣ କରିଥିଲା। ଜମି ହରାଇ କ୍ଷତିପୂରଣ ପାଇଥିବା ମାଲିକମାନଙ୍କୁ ଜାଲରେ ଫସାଇବା ପାଇଁ ହୋଇଥିଲା ଯୋଜନା। ଏଥିପାଇଁ ଆକାଶକୁ ଢାଲ କରାଯାଇଥିଲା। ଇଞ୍ଜିନିୟରିଂ ଡିଗ୍ରୀଧାରୀ ଆକାଶ ପୁନେରେ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନ ନାଁରେ ନକଲି ଅଫିସ ଖୋଲିଥିଲା। ଟାଟା ମୋଟର୍ସ ଲୋଗୋ ବ୍ୟବହାର କରି ଚାକିରି ନାଁରେ ବିଜ୍ଞାପନ ଦେଇଥିଲା। ଏହିଠାରେ ହିଁ ପାଣିଗ୍ରାହୀଙ୍କ ଭୂମିକା ନେଇ ସନ୍ଦେହ ବଢ଼ିଛି। ଜମି ହରାଇଥିବା ମାଲିକଙ୍କୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରଭାବିତ କରି ଆକାଶ ପର୍ଯ୍ୟନ୍ତ ପହଞ୍ଚାଇଥିବା ସନ୍ଦେହ କରୁଛି ଭିଜିଲାନ୍ସ। ତେଣୁ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସୁପ୍ରିମୋ। ସାଧାରଣତଃ ଦଳ ବିରୋଧୀ ଗତିବିଧି ପାଇଁ ରାଜନୈତିକ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳୀୟ ବିଧାୟକଙ୍କୁ ନିଲମ୍ବନ କରୁଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ଜଣେ ବିଧାୟକଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ସିଧା ଦଳରୁ ବହିଷ୍କାର କରିଛି ବିଜେଡି। ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳ ସିଟିଂ ଏମଏଲଏଙ୍କ ବିରୋଧରେ ଜନବିରୋଧୀ କାର୍ଯ୍ୟ ପାଇଁ ଏଭଳି ପଦକ୍ଷେପ ନେଇଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଏସ୍ପିଙ୍କ ନିକଟରେ ଏତଲା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା। ଟାଟାରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ସେ ଅଭିଯୋଗ ଆଣିଛନ୍ତି। ପ୍ରଦୀପଙ୍କ ବହିଷ୍କୃତ ନେଇ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦୁର୍ନୀତି ଓ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ନବୀନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପଦକ୍ଷେପ ନିଆଯାଇଛି। ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ରମେଶ ଚ୍ୟାଉ ପଟ୍ଟନାୟକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହୃଦୟଙ୍ଗମ କଲେ ଯେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ଏଥିରେ କିଛି ମାନେ ଦଳ ବିରୋଧୀ କାର୍ଯ୍ୟ ଅଛି, ତେଣୁ ସେ ପଦକ୍ଷେପ ନେଇଛନ୍ତି, ତାଙ୍କ ଦଳରୁ ବହିଷ୍କାର କରିଛନ୍ତି।
କେତେ ଦୂର ପ୍ରଭାବ ପଡ଼ିବ ସାର୍ ଦଳରେ?
ନିଶ୍ଚୟ ପ୍ରଭାବ ପଡ଼ିବ। କାହିଁକି ଆମେ ଜାଣିଛେ ଯେ ସମଗ୍ର ଭାରତବର୍ଷ ଠାରୁ ଆରମ୍ଭ ପୃଥିବୀ ସବୁ ଜାଣନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ଭାବମୂର୍ତ୍ତି, କେବେ ହେଲେ ଅନ୍ୟାୟକୁ, ଜନବିରୋଧୀ କାମକୁ ବା ସମାଜ ବିରୋଧୀ କାମକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ବର୍ତ୍ତମାନ ସେ ଦଳକୁ ଠିକ୍ ଭାବରେ ନେବା ପାଇଁ ସେଇଟା ଉଚିତ ପଦକ୍ଷେପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆସିଛନ୍ତି। ଯେଉଁମାନେ ଦୁର୍ନୀତି ଭିତରେ ରହିବେ, ତାଙ୍କୁ କେବେ କ୍ଷମା ଦେଇନାହାନ୍ତି। ଅତୀତରେ ବହୁତ ନତିଜା ଅଛି। ବହୁତ ରାଜନେତାମାନଙ୍କୁ ସେ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ଯାହା ହଉ, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ସେ ଯାହା କରିଛନ୍ତି, ସେ ଭାବି ଚିନ୍ତିକି କରିଛନ୍ତି। ଆଉ ଆମେ ସବୁବେଳେ ଶୃଙ୍ଖଳିତ ରହିବା ଦରକାର। ଦଳର ମଧ୍ୟ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ, ମୁଁ ବି ହଉ, କିଏ ବି ହଉ, ସମସ୍ତେ ଆମେ ଶୃଙ୍ଖଳାରେ ଦଳରେ ରହିଛୁ, ଆମେ ରହିବୁ ମଧ୍ୟ।
ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ପରେ ତାଙ୍କୁ ବି ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରାଯିବା କଥା ବୋଲି କହିଛି କଂଗ୍ରେସ। ବିଜେଡି ସୁପ୍ରିମୋଙ୍କ କାର୍ଯ୍ୟାନୁଷ୍ଠାନକୁ ଦଳୀୟ ବ୍ୟାପାର ବୋଲି ବିଜେପି କହିଛି। ନବୀନ ପଟ୍ଟନାୟକଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଦଳୀୟ ନେତା।
ଜନବିରୋଧୀ ନାହିଁ, ତାଙ୍କର ସମୁଦି ଏବଂ ତାଙ୍କର ହେବାକୁ ଯାଉଥିବା ଜ୍ୱାଇଁ ଆକାଶ ମହୋଦୟ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଟଙ୍କାକୁ ହରିଲୁଟ୍ କରିଛନ୍ତି ଏବଂ ଗରିବ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି କରି ବ୍ୟାଙ୍କ ଆକାଉଣ୍ଟରେ 8 କୋଟିରୁ ଉର୍ଦ୍ଧ୍ୱ ରଖିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା କହୁଥିଲୁ, ତାଙ୍କୁ ମଧ୍ୟ ଏସ୍ଆଇଟିର ତଦନ୍ତଭୁକ୍ତ କରାଯାଉ, ଯୋଉଟାକି ପାଠକ ମହୋଦୟ ନାଁରେ ଅଛି, ଆଡିସନାଲ ପିସିସିଏଫ୍ ନାଁରେ ଅଛି।
ପ୍ରଦୀପ ପାଣିଗ୍ରାହୀ ଗୋଟେ ନିହାତି ଛୋଟ ଜୀବଟେ, ସେଟା ବଡ଼ କଥା ନୁହେଁ। ଆପଣ ଦେଖନ୍ତୁ, ପାଠକ ବାବୁ ଗୋଟିଏ ଦିନରେ ତ ଏତେ ବଡ଼ ଦୁର୍ନୀତି କରିନଥିବେ, ଦୀର୍ଘ ଦିନ ଧରିକି ଦୁର୍ନୀତି କରିଛନ୍ତି ଏବଂ କେନ୍ଦ୍ର ସରକାର କହିବା ପରେ ଯାଇକରି ତାଙ୍କ ନାଁରେ ତଦନ୍ତ ହେଇଛି। ଏବଂ ଖାଲି ପାଠକ ନୁହେଁ, ଆପଣ ଯଦି ସରକାରୀ ବହୁତ ଅଫିସର ଅଛନ୍ତି ଯାହାଙ୍କ ନାଁରେ ଭିଜିଲାନ୍ସ ଯଦି ଇନକ୍ୱାରି କରେ, ତାହେଲେ ପାଠକ ଭଳିଆ କୋଟି କୋଟି ଟଙ୍କା ଦୁର୍ନୀତି ପଦାରେ ବାହାରେ। ସେ ବିଚରା ଗୋଟେ ନିରୀହ ଲୋକ, ସେ ଗୋଟେ ସାଧାରଣ ଏମଏଲଏଟି, ସେ ତା ଝିଅକୁ ବାହା କରିବାର ଥିଲା, ଏଥିରେ ତାର କୌଣସି ଭୂମିକା ତ ନଥିଲା। ତାକୁ ବାହାର କରିଛନ୍ତି ତାଙ୍କ ଦଳ ମ୍ୟାଟର, ତ ସେଥିରେ ମତେ କିଛି କହିବାର ନାହିଁ। କିନ୍ତୁ ପାଠକ ଭଳିଆ ବହୁ ଅଫିସର ଅଛନ୍ତି ଯେଉଁମାନେ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
ଦଳର ସୁପ୍ରିମୋ ଏବଂ ଆଡମିନିଷ୍ଟ୍ରେସନର ସୁପ୍ରିମୋ ସେ ଯାହା ଠିକ୍ ବିଚାର କରିଛନ୍ତି, ଯାହା ନିଷ୍ପତ୍ତି, ତାକୁ ଆମେ ସମର୍ଥନ କରୁ ସବୁଦିନ, ଆଜି ବି କରୁଛୁ।
ଟପ୍ 3 ଖବରକୁ ଆସିବା। ବିଜେଡିରୁ ବହିଷ୍କାର ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ସେ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟ କରିନାହାନ୍ତି। ଜନବିରୋଧୀ କାର୍ଯ୍ୟ କରିଛି ଯଦି ତାହେଲେ ପ୍ରମାଣ ଦିଅ। ମୋ ସହ ସାମିଲ ଥିବା ଲୋକଙ୍କୁ ପଚରାଉଚରା କରାଯାଉ। ଅଭିଯୋଗ ଆସିବା ପରେ 2 ବର୍ଷ ହେଲା ଲୋକଙ୍କଠାରୁ ଦୂରେଇ ରହିଛି। ଦଳ ଯେବେ ଯେଉଁ ଦାୟିତ୍ୱ ଦେଇଛି ସୁଚାରୁ ରୂପେ ତୁଲାଇଛି। ଦଳର ଜିଲ୍ଲା ସଭାପତି ଭାବେ ଭଲ ଭାବେ ଦାୟିତ୍ୱ ତୁଲାଇଛି। 15ଟି ବିଧାନସଭା ଆସନର ଦାୟିତ୍ୱ ନେଇଥିଲି, 12ଟିରେ ଜିତାଇଲି। ବାଲି ଓ ମୋରମ ଚାଲାଣ ନେଇ ମୋତେ ଟାର୍ଗେଟ କରାଯାଉଛି। ମଦ ଦୋକାନରୁ ଟଙ୍କା ନେଉଥିବା ମୋ ନାଁରେ ଅଭିଯୋଗ ଆସିଛି। ଗଞ୍ଜାମରେ ଅଛି 80ଟି ମଦ ଦୋକାନ, କାହାଠୁ ଟଙ୍କାଟିଏ ନେଇନି। ବ୍ୟକ୍ତିଗତ ଆୟ ବହିର୍ଭୂତ ସମ୍ପତ୍ତିର ଅନୁସନ୍ଧାନ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅଭୟକାନ୍ତ ପାଠକ ଓ ଆକାଶଙ୍କ ସପକ୍ଷରେ ଯୁକ୍ତି ବି ବାଢ଼ିଛନ୍ତି। ଆଇଏଫଏସ୍ ଅଭୟକାନ୍ତ ଜଣେ ବେଷ୍ଟ ଅଫିସର, ତାଙ୍କ ନାଁରେ ଯଦି କିଛି ପ୍ରମାଣ ଅଛି ଉପସ୍ଥାପନ କରାଯାଉ ବୋଲି ସେ କହିଛନ୍ତି। ଏହାଛଡ଼ା ଭାବି ଜ୍ୱାଇଁ ଆକାଶଙ୍କ ରୋଜଗାର ନେଇ ଯେଉଁ ପ୍ରଶ୍ନ ଉଠୁଥିଲା ତାକୁ ନେଇ କହିଛନ୍ତି, 2018 ଫେବୃଆରୀରୁ ଆକାଶ ପାଠକ ଚାକିରି କରିଛନ୍ତି। ତାଙ୍କ ଆକାଉଣ୍ଟରେ 8 କୋଟି ଥିବାର ଯେଉଁ କୁହାଯାଉଛି ତାର ପ୍ରମାଣ ଦେଲେ ଇସ୍ତଫା ଦେବି ବୋଲି କହିଛନ୍ତି ପ୍ରଦୀପ।
ଦଳ ତରଫରୁ ମୋତେ କୁହାଗଲା ଯେ ତମେ ଇଣ୍ଟେନସନାଲି ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କୁ ହରେଇଛ, ଏକ। ଦ୍ୱିତୀୟ ହେଲା ପାର୍ଟିର ଯୋଉ ଫଣ୍ଡ ଯେ ଦିଆଯାଏ ତାକୁ ମିସମ୍ୟାନେଜମେଣ୍ଟ କରିଛ, ସାଇଫନ କରିଛ, this is siphon. ତୃତୀୟ ହେଲା ଆମର ଦଳ ଭିତରେ ବିଶୃଙ୍ଖଳା କରିଛ, ଯୋଉ କଥା ଆପଣମାନଙ୍କ ଆଗରେ ମୁଁ ରଖିଦେଲି। ତିନୋଟି ନିର୍ବାଚନ ମଣ୍ଡଳୀ ହେଲା ସାନଖେମୁଣ୍ଡି, ପାରଳାଖେମୁଣ୍ଡି ଆଉ ମୋହନ। ଆପଣମାନଙ୍କୁ ଅନୁରୋଧ କରିବି ଏ ବାବଦରେ ଯୋଉ ଟଙ୍କା ପାର୍ଟିର ଯାଏ, ଯୋଉ ମାଧ୍ୟମରେ ଆସେ, ଆପଣ ତାଙ୍କୁ ଯୋଉ କ୍ୟାଣ୍ଡିଡେଟ୍ ଯିଏ ହଉଛି ତା ପାଖକୁ ଯିବ, କିଏ ଯିଏ ମନିଟରିଂ କରୁଥିଲା ମୁଁ ସଭାପତି ହିସାବରେ ମୋ ଜରିଆରେ ଯିବ। ଆପଣମାନଙ୍କୁ ସେତିକି ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରୁଛି। ୱାନ୍, ଯଦି ମୁଁ ପଇସା ଖାଇଛି, I am answerable, I am answerable, I am answerable. ଦ୍ୱିତୀୟ କଥା ହେଲା, ଯଦି 12ଟି ଜାଗାରେ 2ଟି ଏମପି ଆସିବା ଗଞ୍ଜାମ ଜିଲ୍ଲାରେ ଏ ନିର୍ବାଚନରେ ଯଦି ଗୋଟେ ଦୁର୍ବଳତାର ପରିଚୟ, 3ଟି ସିଟ୍ରେ ମୁଁ ଯଦି ପାର୍ଟି କ୍ୟାଣ୍ଡିଡେଟକୁ ଡିଫିଟ୍ କରିଛି, ତାର କାରଣ ଥିବ ଯେ ଅରବିନ୍ଦକୁ ଧରିଛି କି ପ୍ରଦୀପକୁ ଧରିଛି କି ପ୍ରମୋଦକୁ ଧରିଛି, ତାଙ୍କୁ ନେଗୋସିଏଟ୍ କରିଛି, ତାଙ୍କ ଜରିଆରେ ଭୋଟ ବଦଳେଇଛି, ଏ ତ ହେଇଥିବ। ଆଉ ଗୋଟେ ବସିକି ତ ଗୋଟେ କରିହେବନି, କିଛି ଲୋକଙ୍କ ମାଧ୍ୟମରେ କରିହେଇଥିବ। କୋ ପ୍ରମାଣ ବେସିସରେ ଯେ ସେମାନେ ଆରୋପ ଦେଲେ ଯେ ମୁଁ ତାଙ୍କର ପାର୍ଟି କ୍ୟାଣ୍ଡିଡେଟକୁ ଡିଫିଟ୍ କରିଛି, BJD party candidate as president ହିସାବରେ ମୋର ଡ୍ୟୁଟି ହେଲା to protect interest of party, ସେଠି ମୁଁ ପାର୍ଟିକୁ ହରେଇଛି, ତାକୁ ତାର ଉତ୍ତର ରଖିବି। I am known for actions. I always stand for truth. If anything goes with me wrong as a human being, ତମେ ପ୍ରୁଭ୍ କରାଅ and under law, whatever the provision under law, ମୋର ଯଦି କିଛି ଅଛି, I will face the public and court of the law. କିନ୍ତୁ ଅଯଥା ମୋ ପରିବାରକୁ ଏ ଯୋଉ ମ୍ୟାରେଜ ଅଭୟକାନ୍ତ ପାଠକ ଉପରେ ଯୋଉଟା କହିଲ, Abhaykant Pathak is an IFS officer. Abhaykant Pathak is one of the best officer of the state. ଏବେ ବି କହୁଛି, ତମେ ସେ ସାମ୍ବାଦିକ ପ୍ରମାଣପତ୍ର ଯୋଗାଡ଼ କର ନା ତାଙ୍କ ନାଁରେ ଯଦି କିଛି ଅଛି। ଏକ ଦ୍ୱିତୀୟ କଥା ହେଲା, ତାଙ୍କର ଯୋଉ ସାଲେରୀ ସ୍ଲିପ୍ ଅଛି, ଯୋଉ ସାଲେରୀ ସ୍ଲିପ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଥିବ, ବ୍ୟାଙ୍କ ରେକର୍ଡ ବି ଥିବ। ଦୁଇ, ତାଙ୍କର ଘର ଯୋଉ ଅଛି ସେ ଘରଟାକୁ ଡିଟେଲ ବି ଦେଖ। ସିଏ ସିନିୟର ଅଫିସର, ମାନେ ଟପ୍ କ୍ୟାଡର ହେଲେନି, ତାଙ୍କୁ ଘରଟି ବି ଆଲଟମେଣ୍ଟ କରିଦେଇନାହାନ୍ତି। ଏଇଟା ମନେ ରଖିଥା।
ଟପ୍ 5ର ଚତୁର୍ଥ ବଡ଼ ଖବର, ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀଙ୍କ ଆନ୍ଦୋଳନ ଜାରି। ସିଙ୍ଘୁ ଏବଂ ଟିକ୍ରି ସୀମା ବଦଳରେ ଦିଲ୍ଲୀ ବୁରାରୀ ଗ୍ରାଉଣ୍ଡରେ ବିକ୍ଷୋଭ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ଚାଷୀ। ଆନ୍ଦୋଳନରତ କୃଷକମାନଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ। ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୃଷକମାନେ ରାସ୍ତାଘାଟ ଜାମ୍ ନ କରି ଦିଲ୍ଲୀ ସରକାର ସ୍ଥିର କରିଥିବା ସ୍ଥାନରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଗୃହମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହାଦ୍ୱାରା କୃଷକମାନେ ଶୀତ କାକରରୁ ରକ୍ଷା ପାଇପାରିବେ ଓ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ କୌଣସି ଅସୁବିଧା ହେବନି ବୋଲି କହିଥିଲେ ଶାହା। କିନ୍ତୁ କିଛି ଶୁଣିବାକୁ ନାରାଜ ଚାଷୀ ସଂଗଠନ।
फैसला हुआ है, जैसे हम यहाँ रोड ब्लॉक कर रखा है कुंडली बॉर्डर पे और वो त्रिकी बॉर्डर पे और मेरठ में भारतीय किसान यूनियन यूपी ने ब्लॉक कर रखा है, ये ऐसे ही ब्लॉक रहेगा जब तक बिना शर्त हमारे से मीटिंग बुलाएंगे हम जरूर जाएंगे, शर्त के साथ हम नहीं जाएंगे। भी वो कह रहे थे वो पार्क में, वो लॉन में चले जाओ, वहाँ बैठकर उसके अगले दिन मीटिंग ली जाएगी, वो शर्त हमने ठुकरा दी है। बिना शर्त हम मीटिंग के लिए तैयार हैं।
क्या क्या मांगे आपने रखी? आठ मांगे जो कही जा रही, क्या क्या?
हाँ, 8 मांगे हमने पहले ही मांग पत्र दिया हुआ है। 3 जो लॉ हैं वो खारिज किए जाए, 2 ऑर्डिनेंस हैं जो 2020 ऑर्डिनेंस है और आंदोलन चलते हुए एक पराली का ऑर्डिनेंस रखा है वो उसको खारिज किया जाए, और एक डीजल का रेट पूरे वर्ल्ड में हाफ रेट में मिलता है वो हाफ रेट में किसान को दिया जाए, और कर्ज माफी का रखा है, और बुद्धिजीवी जो हमारे कैद किए रखे हैं जो किसानी पे लिखते हैं, कोई भी बात में लिखते हैं जो नहीं सही होती समाज में, उनको ये बोलने का हक नहीं दे रहे, लिखने का हक नहीं दे रहे और उन्हों पर पर्चे डाल रहे हैं, वो उनको आज़ाद किया जाए।
इसमें कोई कंडीशन थोड़ा लगनी चाहिए कि कब बात करेंगे, बात तुरंत करनी चाहिए, कोई कंडीशन वाली बात थोड़ा है। हमारे देश के किसान अन्नदाता हैं, हमारे लिए सब कुछ जो खाना हम खाते हैं किसान पैदा करते हैं, और उनसे तुरंत बातचीत भी करनी चाहिए और जहाँ वो चाहें वहाँ पे उनको बैठने देना चाहिए, करने देना चाहिए। अब परेशानी उनकी देखिए ना, वो यहाँ से नहीं, अपने घर से 500 किलोमीटर, 400 किलोमीटर, 600 किलोमीटर से, 300 किलोमीटर से लोग आए हैं। उनकी परेशानी को देखिएगा, उनको कितनी परेशानी है। कोई खुशी से नहीं है, अपनी आवाज़ को रखने के लिए कोई ना कोई तो आवाज़ रखेगा ना, लोकतंत्र है, तो उनको शांतिपूर्ण तरीके से अपनी आवाज़ रखने का पूरा अधिकार है। वो जो जहाँ चाहें वो अपना अधिकार का प्रयोग कर सकते हैं।
ଟପ୍ 5ର ଶେଷ ଖବର, ଭ୍ୟାକ୍ସିନ୍ ଆସିବା ପରେ ବି ରହିବ କରୋନା ପ୍ରୋଟୋକଲ। ଏନେଇ ସୂଚନା ଜାରି କରିଛି ଆଇସିଏମ୍ଆର୍। କରୋନା ମହାମାରୀର ମୁକାବିଲା ପାଇଁ ଅନେକ ପ୍ରୋଟୋକଲ ଜାରି ହୋଇଛି, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ଭ୍ୟାକ୍ସିନ୍ ଉପଲବ୍ଧ ହେବା ପରେ ବି ଲୋକଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କ ଏକ କପଡ଼ା ଟୀକା ପରି କରୋନା ସଂକ୍ରମଣ ରୋକିବାରେ ସାହାଯ୍ୟ କରୁଛି। ମାସ୍କର ଅବଦାନକୁ ଅଣଦେଖା କରାଯାଇ ପାରିବ ନାହିଁ। କରୋନାକୁ ସମୂଳେ ନାଶ କରିବା ପାଇଁ କେବଳ ଭ୍ୟାକ୍ସିନ୍ ହିଁ ଯଥେଷ୍ଟ ନୁହେଁ। ତେଣୁ ଭ୍ୟାକ୍ସିନ୍ ଆସିବା ପରେ ବି ଦେଶବାସୀଙ୍କୁ ପ୍ରୋଟୋକଲ ମାନିବାକୁ ପଡ଼ିବ। ବର୍ତ୍ତମାନ ଭାରତରେ 5ଟି ଭ୍ୟାକ୍ସିନ୍ ପରୀକ୍ଷଣ ଚାଲିଛି। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ଦେଶର 30 କୋଟି ଲୋକଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଇ ସାରିଥିବ ବୋଲି ଆଇସିଏମ୍ଆର୍ର ଚିଫ୍ ପ୍ରଫେସର ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। ସମୟ ସରିଛି, ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।